ଦିଲ୍ଲୀ ଦ୍ୱାରକାରେ ପ୍ରତିଷ୍ଠା ହେଲା ଦିବ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର। ଓଡ଼ିଶାରୁ ଆସିଥିବା ପୂଜକଙ୍କ ଦ୍ୱାରା ସମ୍ପନ୍ନ ହେଲା ପ୍ରତିଷ୍ଠା ଉତ୍ସବ। ଭକ୍ତିମୟ ହୋଇଉଠିଛି ରାଷ୍ଟ୍ରୀୟ ରାଜଧାନୀ। କଥାରେ ଅଛି, ଭକ୍ତ ଯେଉଁଠି ରହିଲେ ବି ସେଠାକୁ ଧାଇଁ ଆସନ୍ତି କାଳିଆ ସାଆନ୍ତ। ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ ଓ ଫରିଦାବାଦ ପରେ ଏବେ ଦ୍ୱାରକା ସେକ୍ଟର-19 କୁତୁବ ବିହାରରେ ବିରାଜିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପ୍ରବାସୀ ଓଡ଼ିଆଙ୍କ ଅକୁଣ୍ଠ ସାହାଯ୍ୟ ଓ ଭକ୍ତିରେ ଏଠି ଦଣ୍ଡାୟମାନ ହୋଇଛି 30 ଫୁଟର ଏହି ମନୋଲୋଭା ମନ୍ଦିର। ଦଧିନଉତିଠାରୁ ଆରମ୍ଭ କରି ଗର୍ଭଗୃହ, ଜଗମୋହନ, ଅରୁଣ ସ୍ତମ୍ଭ ଓ ପାର୍ଶ୍ୱ ଦେବଦେବୀ ମନ୍ଦିର ସବୁଠି ପ୍ରତିଫଳିତ ହେଉଛି ଓଡ଼ିଶାର ସ୍ଥାପତ୍ୟ କଳା। ମନ୍ଦିର ପ୍ରତିଷ୍ଠା ପାଇଁ ଓଡ଼ିଶାରୁ 11 ଜଣ ପୂଜକ ଆସିଥିବା ବେଳେ ପ୍ରସାଦ ପାଇଁ ମଧ୍ୟ ସ୍ୱତନ୍ତ୍ର ପୂଜାରୀଙ୍କୁ ନିମନ୍ତ୍ରଣ କରାଯାଇଛି।
ସେଇ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ସମଗ୍ର ବିଶ୍ୱ ଦରବାରରେ ଦର୍ଶାଇବା ପାଇଁ ନିଜ ପେଟରୁ କିଛି ଦାନା ସଞ୍ଚୟ କରି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏଠି ଛୋଟିଆ ମନ୍ଦିରଟିଏ କରିପାରିଛନ୍ତି। ସେମାନଙ୍କର ଉତ୍ସାହ, ସେମାନଙ୍କର ଆଦର୍ଶ, ସେମାନଙ୍କ ପ୍ରେରଣା ସାରା ବିଶ୍ୱ ପାଇଁ ଗୋଟେ ଅତୁଳନୀୟ, ଅବିସ୍ମରଣୀୟ ସୃଷ୍ଟି କହିଲେ ଭୁଲ ହେବ ନାହିଁ।
ଶ୍ରୀ ଜଗନ୍ନାଥ ସେବା ସମିତି ଦ୍ୱାରକାର ଏହି ପ୍ରୟାସ ପଛରେ ରହିଛି ଏକ ସୁନ୍ଦର କାହାଣୀ। 2022 ମସିହାରେ ମାତ୍ର 3 ଜଣ ସଭ୍ୟଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଯୋଜନା ଆଜି 1300ରୁ ଅଧିକ ସଭ୍ୟଙ୍କ ସହଯୋଗରେ ଏକ ବିରାଟ ରୂପ ନେଇଛି। ପୂର୍ବରୁ ଏଠାରେ ହନୁମାନଙ୍କ ମନ୍ଦିର ଥିଲା, ଆଉ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ଯେ ସ୍ୱୟଂ ପବନପୁତ୍ର ହନୁମାନ ହିଁ ମହାପ୍ରଭୁଙ୍କୁ ଏଠାକୁ ଆଣିଛନ୍ତି। ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ଏବେ ଗଗନ ପବନ ପ୍ରକମ୍ପିତ ହେଉଛି।
2024ରୁ ଆମେ ତିନି ଭାଇ ଆଗେ ସଂକଳ୍ପ କଲୁ କି କେଉଁ ଭାଇ ହଉ ନ ହଉ, ଆମେ ତିନି ଭାଇ ମିଶିକିନି ମନ୍ଦିରଟେ ସ୍ଥାପନ କରିବା। 3ରୁ 33, 33ରୁ 330, ଆଜି 1033 ହିଁ ବସିଲା। ସେଥିପାଇଁ ମୁଁ ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସମସ୍ତେ ନିଜ ଇଚ୍ଛାରେ ଦାନ ପୂର୍ଣ୍ଣ କରି ଆମ ମନ୍ଦିର 2025ରୁ ଷ୍ଟାର୍ଟ ହେଇ 2026ରେ ଆଜି ଶେଷ ହେବା ପାଇଁ ବସିଛି। ସବୁ ଭାଇଙ୍କର ସହଯୋଗ, ସହାନୁଭୂତି ଆଉ ସ୍ୱାଭିମାନ ସହ ଜଗନ୍ନାଥକୁ ଆଣି ଆମେ ଆଣି ମନ୍ଦିରରେ ସ୍ଥାପନା କରିଛୁ।
ଆମେ ତ ସବୁବେଳେ ପୁରୀ ଯାଇପାରୁନା, କାହିଁକି ନା ଆମେ ଓଡ଼ିଶା ଛାଡ଼ିକି ଦିଲ୍ଲୀରେ ବାହାରେ ରହିଲୁଣି। ଏବେ ଆମେ ମାନେ ଭଲ ମନ୍ଦ ଠିକାଦାରୀ ଲାଇନ୍ କିଏ ବିଜନେସ୍ ଲାଇନ୍, ସମସ୍ତେ ଲାଇନ୍ରେ ସବୁ ରହିପାରିଲୁଣି। ଆମେ ପୁରୀ ଯିବା ଆମ ପାଇଁ ଟିକେ କଷ୍ଟ ହେଉଛି। ଜଗା କାଳିଆର ଯେତେବେଳେ ଡୋରି ଲାଗିବ ଆମମାନେ ତ ଯିବା, କିନ୍ତୁ ଆଖପାଖରେ ତାଙ୍କୁ ଟିକେ ଦେଖିବା ପାଇଁ ହେଲେ ଆମର ଦ୍ୱାରକା ସେକ୍ଟର-19 ଜଗନ୍ନାଥ ମନ୍ଦିର ଅଛି। ସବୁ ଭାଇମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଆସନ୍ତୁ। ଭବ୍ୟ ମନ୍ଦିରଟେ ବନିଛି, ଜଗନ୍ନାଥଙ୍କୁ ଦର୍ଶନ କରିକି ଉପଭୋଗ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଆମ ଏରିଆରେ ଏଠି ଗୋଲାଡେରିରେ ଗୋଟେ ଜଗନ୍ନାଥ ମନ୍ଦିର ବନୁ ବୋଲି ଆମେ ବହୁତ ଦୂର ଦୂର ବାଟକୁ ହାଉସ୍ କେସ୍ ଆମକୁ ଯିବାକୁ ପଡ଼ୁଥିଲା। ମୁଁ ଆଜି ବହୁତ ଖୁସି ମୋ ଭାଇମାନଙ୍କ ପାଇଁ, ମୋ ଭଉଣୀମାନଙ୍କ ପାଇଁ। ମୋର ସବୁ ଓଡ଼ିଆ ଭାଇ ଭଉଣୀମାନେ ବହୁତ ସହଯୋଗ କରିଛନ୍ତି ଯେହେତୁ ମୁଁ ବହୁତ ଖୁସି, ମୋତେ ବହୁତ ଆନନ୍ଦ ହେଇଛି। ମୁଁ କାଲି ବହୁତ କାନ୍ଦିଛି କି ହଁ, ଆମ ଏରିଆରେ ଜଗନ୍ନାଥ ମନ୍ଦିର ଗୋଟେ ହେଲା, ମୁଁ ବହୁତ ଖୁସି ହେଲି।
ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ଦିଲ୍ଲୀରେ ଏବେ ସୁଦ୍ଧା ପ୍ରାୟ 22ଟି ମନ୍ଦିର ପ୍ରତିଷ୍ଠା ହୋଇସାରିଲାଣି। ଏହି ନବନିର୍ମିତ ମନ୍ଦିର କେବଳ ଧର୍ମୀୟ ସ୍ଥଳ ନୁହେଁ, ବରଂ ଦିଲ୍ଲୀରେ ରହୁଥିବା ଓଡ଼ିଆଙ୍କ ପାଇଁ ଏହା ଏକ ଗର୍ବ ଓ ପରିଚୟର ପେଣ୍ଠସ୍ଥଳ ପାଲଟିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନିରୋଜ ରାଠୋଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।